16 ଦଫା ଦାବି ନେଇ କୋରାଇ ବ୍ଲକ ଘେରିଲା ଆମ ଆଦମୀ ପାର୍ଟି। କୋରାଇ ବ୍ଲକ ଅଧୀନ 28 ଗୋଟିଏ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନା ବାଟମାରଣା ହେଉଛି। ଫଳରେ ସାଧାରଣ ଜନତା ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହା ବିରୁଦ୍ଧରେ ଆମ ଆଦମୀ ପାର୍ଟିର ନେତା ଧରଣୀଧର ଘଡ଼ାଇଙ୍କ ଡାକରାରେ ଶହ ଶହ କର୍ମୀ ଏକଜୁଟ ହୋଇ କୋରାଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବ୍ଲକ ସମ୍ମୁଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଭାଷଣବାଜି କରିଥିଲେ। ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଏକ 16 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବ୍ଲକର ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କୁ ପ୍ରଦାନ କରିଥିଲେ। ଏହା ଉପରେ ବିଭାଗ ଦୃଷ୍ଟି ନଦେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ ବୋଲି ଦଳର ନେତା ଶ୍ରୀ ଘଡ଼ାଇ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ କୋରାଇରେ ଚାଲିଥିବା ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ଝାଡ଼ୁ ମାରି ସଫା କରିବାକୁ ଅଞ୍ଚଳବାସୀଙ୍କୁ ଅପିଲ କରିଛନ୍ତି ଶ୍ରୀ ଘଡ଼ାଇ। କୋରାଇ ବ୍ଲକରୁ ସରି ସିଂ ସହ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଧରଣୀଧର ଘଡ଼ାଇ, ଆମ୍ ଆଦମୀ ପାର୍ଟିର ଜଣେ ଛୋଟିଆ କର୍ମୀ। ଗଛ ଲାଗିନାହିଁ ଏଠି, ଭୂମିହୀନଟେ ପଟା ଖଣ୍ଡେ ପାଉନି, ଗରିବ ଲୋକଟେ ଭତ୍ତା ଖଣ୍ଡେ ପାଉନି। 2800 ଲୋକ ଲାଇନରେ ଅଛନ୍ତି, ମଲା ପରେ କ'ଣ ଭତ୍ତା ମିଳିବ? ଏଇ ଅନେକ ସମସ୍ୟା ମୋ କୋରେଇରେ ଅଛି। ଏଠି ଗୋଟେ ଛୁଆ ଖେଳିବା ପାଇଁ ଗୋଟେ ମିନି ଷ୍ଟାଡ଼ିୟମ ଜହ୍ନା ପଞ୍ଚାୟତରେ କରିଥିଲେ, ସେ ଷ୍ଟାଡ଼ିୟମ ଆଜି ମାଟିରେ ମିଶିଲାଣି। ଏଠି ଗୋଟେ କୋରେଇ ଭବନ ହେଇଥିଲା, ଯାହାକି ସମସ୍ତଙ୍କର ଆଶା ଆଉ ଭରସା ଥିଲା କୋରେଇ ଭବନ। କୋରେଇ ଭବନ ଆଜି ପଥରପଦା ପଞ୍ଚାୟତରେ ପାଣିକୋଇଲ NH କରକୁ ଲାଗିଛି। କୋଟି କୋଟି ଟଙ୍କା ସେ ମାଟିରେ ମିଶିବାକୁ ବସିଲାଣି। ସେ ଟଙ୍କା କାହାର? ଆମ ଟ୍ୟାକ୍ସ ପଇସାରେ ସେ ଘର ହେବା କଥା, ସେ ଆଜି ମାଟିରେ ମିଶିଲାଣି। ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରୁନାହାନ୍ତି। ୟାର କାରଣ କ'ଣ? ଅନେକ କାରଣର ଆମେ ତଥ୍ୟ ପାଉନେ। ଏନ୍ଆର୍ଜିଏସ୍ରେ ହେଉଛି ସେ ଯେଉଁ ମାଟି ତଡ଼ା, ଏନ୍ଆର୍ଜିଏସ୍ରେ ଯେଉଁ ଗଛ ଲଗା, ସେ ସବୁ କେଉଁଠି ହେଇଛି? ୟାର ସନ୍ଧାନ ଆମେ ଦେଖିବାକୁ ପାଉନୁ। ଏଠି କାଳେ କୋରେଇରେ ଜଙ୍ଗଲ ହେବ। ଏଠି କୋରେଇ ଭିତରେ ଆପଣଙ୍କର ଦେଖନ୍ତୁ, ଗୋଟେ ଖଳା ଯୋଜନା ଆସିଥିଲା ଚାଷୀ ପାଇଁ। ଚାଷୀଙ୍କ ପାଇଁ ଯେଉଁ ଖଳା ଯୋଜନା ଆସିଥିଲା, ତାର ସୋଲାର ଲାଇଟ୍ ବ୍ୟବସ୍ଥା ଥିଲା, ସେ ଲାଇଟ୍ ବ୍ୟବସ୍ଥା ବି ନାହିଁ ବର୍ତ୍ତମାନ। ସେ ଲାଇଟ୍ ଗଲା କୁଆଡ଼େ? ଏମିତି ଅନେକ ସମସ୍ୟା ଅଛି କୋରେଇରେ। ଏହି ସମସ୍ୟାକୁ ନେଇ ଆଜି ଆମ୍ ଆଦମୀ ଭ୍ରଷ୍ଟାଚାର ଦୁର୍ନୀତି ମୁକ୍ତ ଲକ୍ଷ୍ୟ ରଖିଛି କୋରେଇରେ କରିବା ପାଇଁ। ଆମେ ଏହି ଅନେକ ସମସ୍ୟାକୁ ନେଇ ଆଜି କୋରେଇରେ ପଥପ୍ରାନ୍ତ ସଭା କରିଥିଲୁ।
ଦେଖନ୍ତୁ, ଧରଣୀଧର ଘଡ଼ାଇ ଏବଂ ଅନ୍ୟମାନେ ଯେଉଁ ଦସ୍ତଖତ କରି ମଧ୍ୟ ଦେଇଛନ୍ତି, ସେଥିରେ 16 ଗୋଟି ଦାବି ଉପସ୍ଥାପନ କରିଛନ୍ତି। ଏ ସମସ୍ତ 16 ଗୋଟି ଦାବି ଉପରେ ଆମେ ନିଶ୍ଚିତ ଭାବେ ତାକୁ ନିଶ୍ଚିତ ତଦନ୍ତ କରିବୁ। ବିଭାଗୀୟ କର୍ମକର୍ତ୍ତାଙ୍କୁ ନେଇ ଆମ ପରିସରରେ, ଆମ କ୍ଷମତା ଭିତରେ ଯାହା ଆସିବ, ଆମେ ସମସ୍ତ ଜିନିଷକୁ ଆଡ୍ରେସ୍ କରିବୁ। ଏଥିରେ ମୁଁ ଆପଣଙ୍କୁ ଭରସା ଦେଉଛି। ଆପଣମାନେ ନିଶ୍ଚିତ ଭାବେ ଲୋକମାନଙ୍କ ପାଇଁ ବ୍ୟସ୍ତ ହେଉଛନ୍ତି ଏବଂ ସେଇ କଥା ଉଲ୍ଲେଖ କରିଛନ୍ତି। ଆପଣ ଏତିକି ଜାଣନ୍ତୁ ଯେ ଆମେ ସମସ୍ତେ କୋରିଆର ଉନ୍ନତି ପାଇଁ ଚିନ୍ତାଶୀଳ ବା ଆମେ ସମସ୍ତେ ଲାଗିଛି, କର୍ମକ୍ଷେତ୍ରରେ ଅଛେ। ଆପଣମାନେ ଲୋକମାନଙ୍କ ଦାବି ଉପସ୍ଥାପନ କରୁଛନ୍ତି ଏବଂ ଆମେ ମଧ୍ୟ ସରକାରୀ ସ୍ତରରେ ଯାହା ସମ୍ଭବ ତାକୁ ଆଡ୍ରେସ୍ କରୁଛୁ। ମୋ ସମୟରେ, ମୋ ଇନକମ୍ବେନ୍ସି ଭିତରେ ଯାହା ସମ୍ଭବ ହେବ, ଏସବୁ ବିଷୟରେ ଯାହା ମୋର କ୍ଷମତା ଭିତରେ।
ଯେଉଁ ଦାବି ଗୁଡ଼ିକ ଅଛି, ମୌଳିକ ଦାବି, ଆପଣ ଅଧିକାରୀ କାହିଁକି ଏପର୍ଯ୍ୟନ୍ତ ସେ ଦାବି ଗୁଡ଼ିକ ପୂରଣ ହେଇନି ବା କାହିଁକି ଆମ ଆଦମୀ ପାର୍ଟି ଦାବି କରିବାକୁ ଗଲେ?
ଅନେକ ସମସ୍ୟା ରହିବ, ସମୟ ଅଛି ମାନେ ସମସ୍ୟା ରହିବ। ତେଣୁ ସମସ୍ୟାକୁ ସମାଧାନ କରିବା ଦାୟିତ୍ୱ ଆପଣମାନଙ୍କର, ଆମର ମିଳିତ ଭାବେ।